ଆମେ ମାଡ଼ ଖାଇଛୁ, ପୁଣି ଆମ ଘର ପୋଡ଼ିଛୁ, ପୁଣି ଆମ ଲୋକଙ୍କୁ ବାନ୍ଧିକି ରଖିଛୁ। ଯଦି ନ ଛାଡ଼ିବ ଇଏ ନା, ବର୍ତ୍ତମାନ ଆମେ ଥାନା ଘେରାଉ କରିବୁ।
ଆମ ଘର ଜାଳିଲେ, ଆମକୁ ଟେକା ପଥର ମାରି ଲହୁଲୁହାଣ କଲେ, ଆଉ ତାପରେ ପୋଲିସକୁ ହାତ କରି ଆମ ଲୋକଙ୍କୁ ବାନ୍ଧି ନେଲେ।
ଲାଞ୍ଚ ଖାଉଛ।
ଯିଏ ପଇସା ଦଉଛି
ହେଲେ ଆମେ ବି ଛାଡ଼ିବୁନି, ଏ ପୋଲିସକୁ ଶିଖେଇ ଦବୁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତ ପଂଚାୟତ ବନହରା ସାହିର ଦୃଶ୍ୟ, ଯେଉଁଠି କାଲି ଗୋଷ୍ଠୀ ସଂଘର୍ଷରେ ଅନେକ ଲୋକ ଆହତ ହେବା ସହ ଗାଁର ବିପିନ ପ୍ରଧାନଙ୍କ ଘର ଜଳିପୋଡ଼ି ପାଉଁଶ ହୋଇଛି। ଘଟଣା ହେଉଛି ଗାଁର କାଜୁ ଫସଲ ନିଲାମକୁ ନେଇ ଆଉ କିଛିଦିନ ହେବ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ମତାନ୍ତର ରହିଥିଲା। ତେବେ ଗତକାଲି ରାତିରେ ଦୁଇ ପକ୍ଷ ମଧ୍ୟରେ ସାମାନ୍ୟ ବଚସା କଳି ଝଗଡ଼ାରୁ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ପରେ ଟେକା ପଥର ଫିଙ୍ଗା ସାଙ୍ଗକୁ ଦୁଇ ପକ୍ଷ ଝଗଡ଼ାରେ ଆହତ ହୋଇଥିଲେ ଗ୍ରାମବାସୀ ଏବଂ ପରେ ବିଳମ୍ବିତ ରାତିରେ ସେହି ସାହିର ବିପିନ ପ୍ରଧାନଙ୍କ ଘରେ ସମସ୍ତେ ଶୋଇଥିବା ସମୟରେ ନିଆଁ ଲଗାଇଥିଲେ ଅନ୍ୟ ପକ୍ଷର ଦୁର୍ବୃତ୍ତ। ଏବଂ ଏ ଘଟଣାକୁ ନେଇ ବାଙ୍କୀ ପୋଲିସ ଉଭୟ ପକ୍ଷରୁ 5 ଜଣଙ୍କୁ ଗିରଫ କରିଛି। ଏବଂ ଏ ହେଉଛି ତା ପରର ଦୃଶ୍ୟ, ଘର ପୋଡ଼ିଯାଇଥିବା ବିପିନଙ୍କ ପକ୍ଷର ଲୋକମାନଙ୍କ ପ୍ରତିକ୍ରିୟା।
ନିଆଁ ଲଗେଇକି ମୋ ସ୍ୱାମୀକୁ ଆରେଷ୍ଟ କରିନ୍ତି ବିନା ଦୋଷରେ, ବିନା କାରଣରେ ରଖିନ୍ତି ଇଏ କରିକି। ମୋ ଛୋଟ ପିଲା, ମୋ ପିଲା, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ। ବିନା ଦୋଷରେ ମୋ ସ୍ୱାମୀକୁ ବନ୍ଦ ରଖିନ୍ତି ଜେଲରେ। କ'ଣ ଦୋଷ ମୋ ସ୍ୱାମୀଙ୍କର? କ'ଣ ପାଇଁକା ବନ୍ଦ କରିକି ରଖିବ ତାକୁ ଜେଲରେ? ସେ ତ ବାହାରେ ରହିଥିଲେ, କ'ଣ ଦୋଷ କରିନ୍ତି?
ତାଙ୍କର କିଛି ଦୋଷ ନାହିଁ।
ତାଙ୍କର ଦୋଷ ନାହିଁ। ସେ ଏଜିରେ ଅଫିସ ଚାକିରି କରିଛନ୍ତି, ତାଙ୍କର କ'ଣ ଦୋଷ? ମିଛ ସତ ନାଁ କହିକି ମୋ ସ୍ୱାମୀକୁ ବନ୍ଦ କରିକି ରଖିନ୍ତି ଜେଲରେ।
କାହିଁ ସେ ବନ୍ଦ କଲେ?
କାହିଁକି?
କଣ ପାଇଁ?
କ'ଣ ସେ ନ୍ୟାୟ କରିଦେଲେ?
ଠିକ ନ୍ୟାୟ ନିଅ।
ମତେ
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ
ମତେ ମୋ ସ୍ୱାମୀକୁ ଆମକୁ ନ୍ୟାୟ, ଠିକ ନ୍ୟାୟ ମିଳୁ। ନ ଛାଡ଼ିବେ, ମୋ ପିଲା ଛୁଆ ନେଇକି ମୁଁ ସେଠି ନା ଆନ୍ଦୋଳନ କରିବି, ଏଇ ନା ଆନ୍ଦୋଳନ କରିବି।
ତେବେ ସବୁ ହରାଇଲୁ, ଆଉ ଆମ ଘର ନିଆଁ ଲଗାଉଥିବା ବେଳେ ଆମ ଲୋକଙ୍କୁ ଗିରଫ ବି କରିନେଲା ବାଙ୍କୀ ପୋଲିସ। ତେବେ ଯଦି ଆମ ଲୋକଙ୍କୁ ତୁରନ୍ତ ଛଡ଼ା ନଯାଏ, ତେବେ ଆମେ ବି ଦେଖେଇଦେବୁ, ତେଣିକି ଯାହା ହେଉଛି ହଉ। ଏମିତି କିଛି ଆକ୍ରୋଶ ଏବେ ଦେଖାଇଛନ୍ତି ପରିବାରବର୍ଗ। ଅନ୍ୟପଟେ ଘଟଣାକୁ ନେଇ ତିକ୍ତତା ଏବେ ବଢ଼ିବାରେ ଲାଗିଥିବା ବେଳେ ଉଚିତ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଏବେ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି।
ମୋର ପିଲା ଯାହାଟା କହିଲା ନା, ସେ କଥାଟା ମୁଁ ଆଉ କ'ଣ ପ୍ରକାଶ କରିବି ହେଲା?
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆପଣ ଚାହୁଁଛନ୍ତି କ'ଣ? ବର୍ତ୍ତମାନ ଆମର ସେ ପିଲା ଘର ପଡ଼ିଲେ, ଗାଁରୁ ବର୍ବାଦ କରିକି ନଷ୍ଟ କଲେ। କୁରୁପା ସହର, କାନୁଆ ସହର, ସିଦ୍ଧିର ସହର, ଏମାନେ କାଳିଆ, ଏମାନେ ପୁରା ଗାଁକୁ ନଷ୍ଟ କରି ଗାଲି ଘରକୁ ପୋଡ଼ି ଦେଇଛନ୍ତି ଆଜ୍ଞା। ମୋ ପିଲାଟାକୁ କାହିଁକି ସେ ବର୍ତ୍ତମାନ ସେ ଆରେଷ୍ଟ କଲେ? କ'ଣ ପାଇଁ? କାହିଁକି ନଷ୍ଟ କଲେ?
ମାଡ଼ ଖାଇକି।
କାହିଁକି? ତାର କ'ଣ ଭୁଲ ଅଛି?
ଆପଣଙ୍କର କିଏ ଆରେଷ୍ଟ ହେଇଛି ଆଜ୍ଞା?
ମୋ ପୁଅ ଭୁଲ ଆରେଷ୍ଟ ହେଇଛି।
ଆପଣଙ୍କ ପୁଅ କ'ଣ ଦୋଷ କରିଥିଲା?
କିଛି ଦୋଷ କରିନି। ସେ ପିଲା ଏଜେଣ୍ଟ ଚାକିରି କରିଛି।
ଏଜେଣ୍ଟ ଚାକିରି କରିଛି, ତା ନାଁରେ ଫଲ୍ସ?
ତା ନାଁରେ ଫଲ୍ସ ଦେଇଛିନି।
ଏବେ କ'ଣ ଆପଣ?
ଏବେ ମୁଁ ଚାହୁଁଛି ଥାନାଟି ନେଇକିରି ମୋ ପିଲା ଛୁଆ ସମସ୍ତେ ଏଠି ଘେରାଉ କରିବି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦ୍ର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।